ନମସ୍କାର।
ନମସ୍କାର।
Welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ମାଟି ପାତ୍ରରେ କିଭଳି ଭାବରେ ଭାତ, ସପୁରୀ ଖଟା ଏବଂ ଘାଣ୍ଟ ତରକାରୀର ରେସିପି ନେଇ ଆସିଛି। ମୁଁ ଏହାକୁ ମାଟି ପାତ୍ରରେ ବନେଇଛି। I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପି ଗୁଡ଼ିକ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ସର୍ବପ୍ରଥମେ ଆମେ ମାଟି ହାଣ୍ଡିରେ ଭାତକୁ ବନେଇ ନେବା। ଭାତକୁ ବନେଇବା ବହୁତ ହି ସିମ୍ପଲ୍। ପାଣିକୁ ଗରମ ହେବା ପରେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଏଡ଼୍ କରିନେବା। ଚାଉଳ ଫୁଟି ଫୁଟି ଆମର ଭାତ ବନିଯିବ। ବର୍ତ୍ତମାନ ଆମର ଭାତ ବି ବନି ସାରିଛି। ୟାକୁ ପେଜ ବାହାର କରି ୟାକୁ ସାଇଡ଼୍ରେ ରଖିନେବା। ଏଭଳି ଭାବେ ଗୋଟେ ତଳେ କପଡ଼ା ରଖିକି ୟା ଉପରେ ରଖିବା, ଯାହାଫଳରେ ଆମର ମାଟି ହାଣ୍ଡି ବହୁତ ଭଲ ସେ ବହୁତ ଦିନ ଯିବ। ବର୍ତ୍ତମାନ ସପୁରୀ ଖଟା ବନେଇ ନେବା। ସେଥିପାଇଁ ତେଲକୁ ବହୁତ ଭଲସେ ଗରମ ହେବା ପରେ ଫୁଟଣ କରି ନେବା। ପାନମଧୁରୀ, ସୋରିଷ, ଶୁଖିଲା ଲଙ୍କାକୁ ଫୁଟେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଭୃସଙ୍ଗ ପତ୍ର ଏବଂ କାଟିକି ରଖିଥିବା ପିଆଜକୁ ଏଡ଼୍ କରି ନେଉଛି। ଭୃସଙ୍ଗ ପତ୍ର ଫ୍ଲେଭର୍ ଏବଂ ଖଟାର ଫ୍ଲେଭର୍ ବହୁତ ହି ଭଲ ଆସିବ। ପିଆଜ ଆମର ଟିକେ ହାଫ୍ କୁକ୍ ହେବା ପରେ କାଟିକି ରଖିଥିବା ସପୁରୀକୁ ଏଥିରେ ଏଡ଼୍ କରିନେବା। ସପୁରୀକୁ ଏଡ଼୍ କରିବା ପରେ ଫୁଟଣ ସହିତ ବହୁତ ଭଲ ଭାବରେ ସପୁରୀ ଗୁଡ଼ିକୁ ବହୁତ ଭଲସେ ଗୋଳେଇ ନେବା, ଯାହାଫଳରେ ଫୁଟଣର ଫ୍ଲେଭର୍ ଆମର ସପୁରୀ ଭିତରକୁ ଆସିଯିବ ଏବଂ ଖଟାଟି ବହୁତ ହି ଫ୍ଲେଭରଫୁଲ୍ ମଧ୍ୟ ଲାଗିବ। ଏଇଭଳି ଭାବେ ଫୁଟଣ ସହିତ ସବୁ ସପୁରୀକୁ ବହୁତ ଭଲସେ ଗୋଳେଇ ନେବା ପରେ ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ଯାହାଫଳରେ ଏହାର କଲର୍ ବହୁତ ସୁନ୍ଦର ଦେଖାଯିବ ଏବଂ ରାଗର କ୍ୱାଣ୍ଟିଟି ଖାଇବା ଅନୁସାରେ, ରାଗ ଖାଇବା ଅନୁସାରେ ଆପଣ ଏଥିରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ମୁଁ ଦରଦରା କୁଟିକି ରଖିଥିବା ଲଙ୍କା ଗୁଣ୍ଡକୁ ଏଡ଼୍ କରିଛି, ଯାହାଫଳରେ ଖଟାଟି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଥିରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି ଏବଂ ସ୍ୱାଦ ଅନୁସାରେ ମୁଁ କିଛି ଚିନିକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଚିନି ଜାଗାରେ ଆପଣ ଗୁଡ଼କୁ ମଧ୍ୟ ଏଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନି ଗୁଡ଼ର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ଲୁଣକୁ ଏଡ଼୍ କରିବା ପରେ ସପୁରୀ ପଣସରୁ ବହୁତ ପାଣି ଗୁଡ଼ା ବାହାରି ସାରିଛି। ଏଥିରେ ପାଣି ଦେବା ଟୋଟାଲି ଦରକାର ନାହିଁ। ସପୁରୀ ପଣସର ପାଣି ସହିତ ହିଁ ଏହାକୁ ବହୁତ ଭଲ ଭାବରେ କୁକ୍ ହେବାକୁ ଦେବା। ମଝିରେ ମଝିରେ ଏଇଭଳି ଭାବେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେଉଥିବା, ଯାହାଫଳରେ ଆମର ସପୁରୀ ପଣସ ଭିତରକୁ ଆମର ସବୁ ଫ୍ଲେଭର୍ ବହୁତ ଭଲସେ ଆସିଯିବ ଏବଂ ଖଟାଟି ବହୁତ ସୁନ୍ଦର ଭାବେ ବନିଯିବ। ଆପଣ ଯଦି ଯେକୌଣସି ଖଟା ଯଦି କୌଣସି ମାଟି ପାତ୍ରରେ ବନାନ୍ତି, ତାହେଲେ ସେଇ ମାଟି ପାତ୍ରରେ କେବେ ବି ଆପଣ କ୍ଷୀରକୁ ଫୁଟେଇବେ ନାହିଁ। ଯଦି କ୍ଷୀରକୁ ଫୁଟେଇବେ, ତାହେଲେ କ୍ଷୀର ଆମର ଫାଟିଯିବାର ବହୁତ ଚାନ୍ସେସ୍ ଥାଏ। ତେଣୁକରି କ୍ଷୀର ଫୁଟେଇବା ପାଇଁ ଆପଣ ଅଲଗା ମାଟି ପାତ୍ରକୁ ୟୁଜ୍ କରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସପୁରୀ ଖଟା। ବର୍ତ୍ତମାନ ଘାଣ୍ଟ ତରକାରୀକୁ ବନେଇ ନେବା। ସେଥିପାଇଁ ତେଲକୁ ବହୁତ ଭଲ ଭାବରେ ଗରମ କରିନେବା। ଏହାକୁ ଫୁଟଣ କରିନେବା। ଜିରା ସୋରିଷକୁ ଏଡ଼୍ କରିନେବା। ଜିରା ସୋରିଷ ବହୁତ ଭଲସେ ଫୁଟି ଆସିବା ପରେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିନେବା। ପିଆଜକୁ ବହୁତ ଭଲ ଭାବରେ ତେଲ ସହିତ ବହୁତ ଭଲସେ ଭାଜି ହେବା ପାଇଁ ଦେବା। ବର୍ତ୍ତମାନ ଅଦା ରସୁଣ ଛେଚିକି ଏଥିରେ ଏଡ଼୍ କରିନେବା, ଯାହାଫଳରେ ଏହାର ଫ୍ଲେଭର୍ ବହୁତ ହି ଭଲ ଆସିଯିବ। ର ଫ୍ଲେଭର୍ ଯିବା ଯାଏଁ ଅଦା ରସୁଣ ଏବଂ ପିଆଜକୁ ବହୁତ ଭଲ ଭାବରେ ତେଲ ସହିତ ବହୁତ ଭଲସେ ଫୁଟଣ ସହିତ ବହୁତ ଭଲ ଭାବରେ ଏହାକୁ କଷି ନେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡକୁ ଏଡ଼୍ କରିନେବା। କିଛି ଧନିଆ ଗୁଣ୍ଡକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ। ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ତେଲ ସହିତ ଏହିସବୁ ଗୁଣ୍ଡକୁ ଏଡ଼୍ କରିବା ଦ୍ୱାରା ଆମର କଲରଫୁଲ୍ ଫ୍ଲେଭର୍ ଦେଖାଯାଏ, ଆମର ତରକାରୀରେ କଲର୍ ବହୁତ ଭଲସେ ଦେଖାଯାଏ। ବର୍ତ୍ତମାନ କାଟିକି ରଖିଥିବା ସବୁ ପରିବାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଆଳୁ, ବାଇଗଣ, କଖାରୁ କିମ୍ବା ବୋଇତାଳୁ ଏବଂ ଏଥିରେ କିଛି ମୁଁ ଗାଜରକୁ ମଧ୍ୟ ଏଡ଼୍ କରି ନେଇଛି। ଆପଣଙ୍କ ପାଖରେ ଯାହା ବି ସବୁ ଭେଜିଟେବଲ୍ ଅଛି, ଆପଣ ଏଥିରେ ଏଡ଼୍ କରିପାରିବେ, କାହିଁକିନା ଘାଣ୍ଟ ତରକାରୀ ଆପଣ ଯେତେ ସବୁ ଭେଜିଟେବଲ୍ ଏଡ଼୍ କରିପାରିବେ, ସେ ଖାଇବା ପାଇଁ ବହୁତ ସୁନ୍ଦର ଏବଂ ଖାଇଲା ବେଳେ ମଧ୍ୟ ବହୁତ ନ୍ୟୁଟ୍ରିଏଣ୍ଟ ଆମ ଦେହକୁ ମଧ୍ୟ ଯାଏ। ବର୍ତ୍ତମାନ ମୁଁ ଏଥିରେ ସୁଇଟ୍ କର୍ଣ୍ଣକୁ ଏଡ଼୍ କରି ନେଉଛି ଏବଂ କିଛି ଗ୍ରୀନ୍ ପିସ୍କୁ ମଧ୍ୟ ଏଡ଼୍ କରି ନେଉଛି। ମଟର ସୁଇଟ୍ କର୍ଣ୍ଣ ଏଡ଼୍ କରିବା ଦ୍ୱାରା ଆମର ଘାଣ୍ଟ ତରକାରୀର ଟେଷ୍ଟ ବହୁତ ହି ଭଲ ଆସେ। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ଏଥିରେ ଏଡ଼୍ କରିପାରିବେ, କାହିଁକିନା ଘାଣ୍ଟ ତରକାରୀରେ ସବୁ ଭେଜିଟେବଲ୍, ସବୁ ଗ୍ରେନ୍ସ ସବୁ ମିଶିକି ହିଁ ବହୁତ ଭଲ ଭାବରେ ବହୁତ ଟେଷ୍ଟି ବନେ। ତେଣୁକରି ଆପଣଙ୍କ ପାଖରେ ଯାହା ବି ପରିବା ଅଛି, ଏଥିରେ ଏଡ଼୍ କରିପାରିବେ। ୟାକୁ କଭର୍ କରିକି ବହୁତ ଭଲ ଭାବରେ ତେଲ ସହିତ କୁକ୍ ହେବା ପାଇଁ ଦେବା ସବୁ ପରିବା ଗୁଡ଼ିକୁ, ଯାହାଫଳରେ ଆମ ଘାଣ୍ଟ ତରକାରୀର ଟେଷ୍ଟ ଆହୁରି ବହୁତ ଭଲ ଆସିଯିବ ଏବଂ ଅଦା ରସୁଣ ଛେଚା ପିଆଜର ଫ୍ଲେଭର୍ ମଧ୍ୟ ଆମର ସବୁ ପରିବା ଭିତରକୁ ବହୁତ ଭଲସେ ଭିଜିଯିବ। ଏଇଭଳି ଭାବେ ମଝିରେ ମଝିରେ ଏହାକୁ ତଳ ଉପର କରିକି ବହୁତ ଭଲ ଭାବରେ ଗୋଳେଇ ନେଉଥିବା। ମଝିରେ ମଝିରେ ଏହାର ଢାଙ୍କୁଣୀକୁ କଭର୍ କରିକି ଆମେ କୁକ୍ କରିନେବା, ଯାହାଫଳରେ ଆମର ମାଟି ହାଣ୍ଡିର ରେସିପି ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି ବନିଯିବ। ବର୍ତ୍ତମାନ ଗରମ କରି ରଖିଥିବା ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିନେବା। ଥଣ୍ଡା ପାଣିକୁ ଦେବାନି, ଗରମ ପାଣିକୁ ଦେବା, ଯାହାଫଳରେ ଆମର ମାଟି ପାତ୍ରଟି ଫାଟିବନି। ଦରକାର ମୁତାବକ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବା। ଢାଙ୍କୁଣୀକୁ କଭର୍ କରିନେବା। ଆଜି ପର୍ଯ୍ୟନ୍ତ ଆମ ସଂସ୍କୃତିରେ ମାଟି ହାଣ୍ଡିର ରୋଷେଇ ଏବେ ଯାଏଁ ବି ଚାଲି ଆସିଛି। ଜଗନ୍ନାଥ ପୁରୀ ମନ୍ଦିରରେ ଏବେ ଯାଏଁ ବି ଅବଢ଼ା ଭୋଗ କେବଳ ମାଟି ହାଣ୍ଡିରେ ହିଁ ରୋଷେଇ ହୁଏ ଏବଂ ବହୁତ ଜଲ୍ଦି ମଧ୍ୟ ହୁଏ, ବହୁତ ଟେଷ୍ଟି ମଧ୍ୟ ବନିଥାଏ। ବର୍ତ୍ତମାନ ଆମେ ମୁନିକା ମଧ୍ୟ ଆଡ଼୍ କରିନେଲେ। ଢାଙ୍କୁଣୀକୁ କଭର୍ କରିକି କୁକ୍ କରିନେବା। ମୁନିକା ଟିକେ କୁକ୍ ହେବା ପରେ ବର୍ତ୍ତମାନ ଗରମ ମସଲାକୁ କିଛି ଆଡ଼୍ କରିନେବା, ଯାହାଫଳରେ ୟାର ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଆସିବ। ଆପଣ ଯଦି ଚାହିଁବେ, ସେମ୍ ପ୍ରୋସେସ୍ରେ ଆପଣ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ମାଟି ହାଣ୍ଡିରେ ଆପଣ ଯେଉଁଭଳି ଭାବେ ଯେଉଁ ପ୍ରୋସେସ୍ରେ ବନେଇଲେ ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। କାହିଁକିନା ପୁରୀରେ ଆମର ଯେତେବେଳେ ଅବଢ଼ା ସମସ୍ତେ ଖାଆନ୍ତି, ବହୁତ ହି ଶାନ୍ତି ଲାଗେ ବୋଲି କୁହନ୍ତି। ବହୁତ ପେଟ ପୁରିଲା ପୁରିଲା ଭଳି ଲାଗେ, କାହିଁକିନା ସେ ମାଟି ହାଣ୍ଡିରେ ବନିଥାଏ, ତେଣୁକରି ସେ ବହୁତ ହି ଶାନ୍ତି ଲାଗେ ଏବଂ ଠାକୁରଙ୍କର ପ୍ରସାଦ ଥାଏ, ତେଣୁକରି ସିଏ ଅଧିକ ବହୁତ ଭଲ ଲାଗେ। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଘାଣ୍ଟ ତରକାରୀ ଟମାଟୋ ଏଡ଼୍ କରିବା ଦ୍ୱାରା ଘାଣ୍ଟ ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗେ ଏବଂ ବହୁତ କଲରଫୁଲ୍ ମଧ୍ୟ ଦେଖାଯାଏ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗେ। ତେଣୁକରି ଟମାଟୋକୁ ନିଶ୍ଚିତ ଭାବେ ଏଡ଼୍ କରନ୍ତୁ। ଏଇଭଳି ଭାବେ କଭର୍ କରିକି ଆମେ କୁକ୍ କରିନେବା। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ମଧ୍ୟ ବନିବା ହେଇସାରିଛି, ବନିସାରିଛି। ଆପଣ ଏଇଭଳି ଭାବେ ମଝିରେ ମଝିରେ ଘୋଡ଼ଣୀକୁ, ଢାଙ୍କୁଣୀକୁ ବାହାର କରିକି ବହୁତ ଭଲ ଭାବରେ ଗୋଳେଇ ନିଅନ୍ତୁ। ଘାଣ୍ଟ ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ନ୍ୟୁଟ୍ରିଏଣ୍ଟରେ ଭରପୁର ଥାଏ, କାହିଁକିନା ଏଥିରେ ସବୁ ପରିବା ଏଥିରେ ଏଡ଼୍ ହୁଏ ଏବଂ ବହୁତ ଭଲ ଭାବରେ ଏହାକୁ ପ୍ରିପେୟାର କରାଯାଏ। ତେଣୁକରି ଏହା ଖାଇବା ପାଇଁ ବହୁତ ହି ହେଲ୍ଦି ମଧ୍ୟ। ଆପଣ ନିଜ ଘରେ ନିଶ୍ଚୟ ଭାବରେ ଘାଣ୍ଟ ତରକାରୀକୁ ବନାନ୍ତୁ। ମାଟି ପାତ୍ରରେ ଯଦି ଆପଣ ଘାଣ୍ଟ ତରକାରୀ ବନାନ୍ତି, ତାହେଲେ ଆପଣ ଆହୁରି ଅଧିକ ନ୍ୟୁଟ୍ରିଏଣ୍ଟ ପାଇପାରିବେ, ଅଧିକ ଲାଭ ପାଇପାରିବେ। ଶେଷରେ ମୁଁ ବହୁତ ଭଲ ଫ୍ଲେଭର୍ ଆସିଦେବା ପାଇଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ।
I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.
See you soon.